ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ସଂକ୍ରାନ୍ତି, ମାନେ ରବିବାର ସଂକ୍ରାନ୍ତି। ତ ଆଜି ହେଉଛି ମୋର ଡ୍ୟୁଟି, ମାନେ ଘରେ ରୋଷେଇ କରିବା, କାରଣ ବୋଉ ଆଜି ଘରେ ରହିବନି, ମାନେ ଆମ ବ୍ଲକକୁ ଯିବ, ତାର କ'ଣ ମିଟିଂ ଅଛି। ବୋଉ ଆମର ଅଛି ମିଟିଂ କ'ଣ କି ସିଏ ଅଛି ହେଉଛି ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ଜାଣିଥିବେ ଆପଣମାନେ, ଯେଉଁମାନେ ବି ଜାଣିଥିବେ। ତ ଆମ ପଞ୍ଚାୟତରେ ମାନେ ଯେତେଟା ଗୋଷ୍ଠୀ ଅଛି, ମାନେ 17ଟା ଗୋଷ୍ଠୀ ଅଛି, ତ ତାଙ୍କର ହେଡ଼୍ ଅଛି, ମାନେ ତାଙ୍କର CRP ଅଛି। ତ ସେ ତା ପୋଷ୍ଟ ହେଉଛି CRP post. ତ ତାର ଆଜି ବ୍ଲକରେ ମିଟିଂ ଅଛି, ତ ସିଏ ସେଠିକି ଯିବ। ସେଥିପାଇଁ ମୁଁ ଆଜି ରୋଷେଇ କରିବି। ଯାହା ଯେତିକି ଜାଣିଛି ରୋଷେଇ କରିବି, କାରଣ ମୁଁ ରୋଷେଇ ଜମା ବି ଜାଣି, ମାନେ ଯେତିକି ବି ଜାଣିଛି, କିନ୍ତୁ ସେଇଟା ଜମା ବି ଭଲ ନୁହଁ, ମାନେ କେହି ଖାଇପାରିବେନି। କିନ୍ତୁ ଯାହା ବି ଜାଣିଛି ତ କରିବାକୁ ପଡ଼ିବ, ବାଧ୍ୟ କରିବାକୁ କେହି ବି ନାହାନ୍ତି। ଦେହ ବି ଥଣ୍ଡା ବି ବହୁତ ଅଛି, ମୋତେ ଭଲ ଲାଗୁନି, କିନ୍ତୁ ବାଧ୍ୟ କରିବା ପାଇଁ। ତ ମୁଁ ଏବେ ଯିବି, ମାନେ ରୋଷେଇ ହିଁ କରିବି। ତ କ'ଣ କ'ଣ ଆଜି ତ ସଂକ୍ରାନ୍ତି, ସବୁ ସାଧା, ଯାହା ବି ରୋଷେଇ କରିବି ଆପଣମାନଙ୍କୁ ମୁଁ ଦେଖେଇବି। ରୋଷେଇ କରିବି ତ ବହୁତ ଏକୁଟିଆ କିଛି ମାନେ କିଛି ବ୍ଲଗ୍ ଆଜି କରିପାରିବିନି, ମାନେ ରୋଷେଇଟା ହିଁ ଦେଖେଇ ପାରିବିନି, ତ ତାପରେ ଦେଖେଇବି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ରୋଷେଇ କରିବି। ରୋଷେଇ ସାରି ସାରିଲା ପରେ ଆମେ କଥା ହେବା। ହଁ, ଆଉ ଗୋଟେ କଥା କହୁଛି, ମାନେ ରୋଷେଇର ଏକ୍ସପେରିଏନ୍ସଟା ମୁଁ ନେକ୍ସଟ ଆଉ କେବେ ବି କହିଦେବି ଆପଣମାନଙ୍କୁ, କେବେ ବି ସେୟାର କରିଦେବି। କାରଣ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ରୋଷେଇ କରିଥିଲି, ମାନେ କ'ଣ କ'ଣ ମୋ ସହିତ ସବୁ ହେଇଥିଲା, ସେଇଟା କହିବି ନେକ୍ସଟ ବ୍ଲଗ୍ରେ କହିବି ମୁଁ ଆପଣମାନଙ୍କୁ। ତ ଏବେ ଚାଲନ୍ତୁ, ମୁଁ ଯାଉଛି ରୋଷେଇ କରିବି, ଆପଣମାନଙ୍କ ସହିତ ରୋଷେଇ କରିସାରିଲା ପରେ କଥା ହେଉଛି। ତ ମୁଁ ମୋ ମାନେ ଏବେ ଆମ ଘର ଠାକୁର ବି ପୂଜା ସାରି ଦେଇଛି, କାରଣ ବୋଉ ତ ନାହିଁ, ବୋଉ ନାହିଁ ବି ତ ସବୁବେଳେ ମୁଁ ହିଁ କରେ, କାରଣ ବୋଉର ଟିକେ ଦେହ ଖରାପ, ସକାଳୁ ସେ ଗାଧେଇ ପାରେନି, ଶୀଘ୍ର ଗାଧେଇନି। ତ ସେଥିପାଇଁ ମୁଁ ସବୁଦିନ ସକାଳୁ ଗାଧେଇକି ଆମ ଠାକୁର ପୂଜା କରେ। ଦେଖନ୍ତୁ ଆମ ଠାକୁର ସବୁ। ତ ଏଠି ଦେଖନ୍ତୁ, ଘର କାମ ବି ଚାଲିଛି ଆମର, ମାନେ ଲାଇଟ୍ ଲାଗିବା ପାଇଁ ଏଠି ସବୁ କାମ ଚାଲିଛି। ତ ଦେଖନ୍ତୁ। ତ ଫାଇନାଲି ଏବେ ମୋର ରୋଷେଇ ସରିଗଲା। ବହୁତ ପରିଶ୍ରମ କରିକି କରିଛି, ଯାହା ବି ଯେତିକି କରିଛି। ଦେଖନ୍ତୁ, ସବୁ ତ ସାଧା, ଆଜି ସଂକ୍ରାନ୍ତି ମୁଁ କରିଛି। ତ ମାନେ ବହୁତ ପରିଶ୍ରମ କହିଲେ କି ମୋତେ 2 ଘଣ୍ଟା 3 ଘଣ୍ଟା ହିଁ ଲାଗିଛି ତ ସବୁ କରିବାକୁ, ଯେଉଁଟାକି ବୋଉ ଘଣ୍ଟାକରେ ସାରିଥାନ୍ତା, ତ ମୋତେ ଏତେ ଟାଇମ୍ ଲାଗିଲା। ମାନେ ଆସେନି ତ, ଆସେ ବି, ଯେତିକି ବି ଆସେ କିନ୍ତୁ ଭଲରେ ଆସେନି। ତ ଯାହା ବି ଯେତିକି କରିଛି ଆଉ। ତ ଘର କାମ ବି ଏଠି ଚାଲିଛି, ମାନେ ଏଇଗୁଡ଼ାକ ଯେଉଁ ପ୍ଲାନିଂ ମାନେ ଚାଲିଛି ଏଇ କାମ ଗୁଡ଼ାକ, ଏଇଟା ଆକ୍ଚୁଆଲି ପ୍ଲାନିଂ ନଥିଲା ଆମର କରିବାର, କିନ୍ତୁ ହଠାତ୍ ପରେ କ'ଣ ହେଲା, ମାନେ ବାବା ଆଉ ଭାଇ କ'ଣ ମାନେ ଡିସାଇଡ଼୍ କରିକି ଏମିତି ଭାବିଲେ ମାନେ କରିବା ପାଇଁ, ଏଇ ଯେଉଁ ପାହାଚ, ସିଡ଼ି ପାହାଚ ସାଇଡ଼୍ରେ ସବୁ ଏମିତି ଲାଇଟ୍ ଲଗାଇବା ପାଇଁ। ତ ଇଏ ଆମ ଭାଇ ଜଣେ ଗାଁର, ଆମର ଇଏ ଗାଁର ଇଏ ଭାଇ, ତ ଏ ମାନେ ୱାରିଂ କାମ ସବୁ କରନ୍ତି, ଏମିତି ସବୁ ଭଲ କାମ କରନ୍ତି। ତ ସେଥିପାଇଁ ଆମେ ତାଙ୍କୁ ଡାକୁଛୁ। ଆମର ସବୁ କାମ ସେଇ ହିଁ କରିଛନ୍ତି, ଯେତେ ଯେଉଁଠି ଲାଇଟ୍ ବି ଲାଗିଛି ସବୁ କରିଛନ୍ତି। ତ ଏବେ ଏଇଟା ଚାଲିଛି ହେଉଛି ସିଡ଼ି ପାହାଚରେ ସବୁ ଗୋଟେ ଗୋଟେ ମାନେ ଲାଇଟ୍ ଲାଗୁଛି। ତ ଏଇଟା ଆଗରୁ ହିଁ ନଥିଲା କିଛି କରିବାର, ସେଥିପାଇଁ କଲର୍ ଦିଆ ସରିଲା ପରେ ଯେ ମାନେ ୱାରିଂ ଖୋଳାଖୋଳି ସବୁ ହେଇକିରି ପୁଣି ଚାଲିଛି କାମ। ତ କାମ ତ ଚାଲିଛି, କାରଣ ଦୀପାବଳି ଆସୁଛି ପାଖ ହେଲାଣି, ତ।
ସେଥିପାଇଁ ଭାଇ କହିଲେ କି ଆମେ କାମଟା ସାରିଦେବା, ଦୀପାବଳିକି ଲାଗିବ ଏକାଥରେ। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ତ ଫାଇନାଲି ଦେଖନ୍ତୁ, ସବୁ ଲାଗିଗଲା ସବୁ ପାହାଚରେ। ତ ଏଇ ସିଡ଼ିରେ ଆମର ଯେଉଁ ଦେଖୁଥିବେ କଲର୍ ସବୁ ପଡ଼ିଛି, କାରଣ ଏଇଟା କଲର୍ ଦିଆ ସରିଲା ପରେ ହିଁ ଆଉଥରେ ମାନେ ୱାରିଂ ସବୁ ହେଲା। ତ ସେଥିପାଇଁ ସେଇଟା ମାନେ ସରିଲା ପରେ ପୁଣି ଆଉଥରେ ଯେଉଁ କଲର୍ଟା ଦିଆହେଲା, ତ ସେଥିପାଇଁ ଏଗୁଡ଼ା ସବୁ ପଡ଼ିଛି। ତ ଏବେ ତ ସରିଯାଇଛି ତଳ ଘର ସବୁ, ମାନେ ସିଡ଼ି ପାଖରେ ସବୁ ଲାଇଟ୍ ଲାଗିଯାଇଛି। ତ ଉପରେ ଏବେ ହଁ କାମ ହେବ, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଏଠି ଗୋଟେ ପାଗଳକୁ ଦେଖନ୍ତୁ କେମିତି ଚଲେଇଛି ଏଠି। ଆପଣମାନେ ତ ଫ୍ରି ଫାୟାର୍ ବିଷୟରେ ସମସ୍ତେ ଜାଣିଥିବେ। ତ ଏ ଦୁଇଟା ପାଗଳଙ୍କୁ ଦେଖନ୍ତୁ, ମୋ ଦାଦାଙ୍କ ପୁଅ ଦୁଇଟା ଯାକ ଦିନ ରାତି 24 ଘଣ୍ଟା ମାନେ ସେ ଫ୍ରି ମୋବାଇଲଟାକୁ ଧରିକି ହିଁ ବସୁଛନ୍ତି, ସେ ଗେମ୍ରେ ପଶି ଯାଉଛନ୍ତି। କ'ଣ ସେଥିରେ ତ ମୁଁ କିଛି ବୁଝିପାରୁନି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଆସିକି ବ୍ଲକରୁ ପହଞ୍ଚିଗଲେ, ମାନେ ଘରେ ମିଟିଂ ସରିଗଲା ମ୍ୟାଡ଼ାମଙ୍କର, ଆସିକି ପହଞ୍ଚି ଯାଇଛନ୍ତି। ଏଠି କ'ଣ ପାଠ ପଢ଼ୁଛନ୍ତି ଆପଣମାନେ ଦେଖନ୍ତୁ, ଥମ୍ବନେଲ୍ରେ ତ ଦେଖିଥିବେ, ମୁଁ କହିଛି କି ପାଠ ପଢ଼ୁଛି ବୋଉ। ତ ଆଜି ଯାଇଥିଲା ହେଉଛି ତାଙ୍କର କ'ଣ ସବୁ କାମ, ମୋବାଇଲରେ କାମ ଆସିଛି ସବୁ ମିଟିଂ ମାନେ ଗୋଷ୍ଠୀ ପାଇଁ। ତ ସେଇଟା ଆଜି ଶିଖିବା ପାଇଁ ମିଟିଂରେ ଶିଖା ହେଇଥିଲା। ତ ଶିଖିକି ଆସିକି ଏଠି ତାର ଚଲେଇଛି କାମ। ଆଉ ମୋତେ କହିଲା କି ତୁ ପାଖରେ ମୋର ବସ୍, ମାନେ କ'ଣ କୁଆଡ଼େ ବାଉଳା ହେଇଯିବ ମୁଁ ତ ଜାଣିନି, କାରଣ ମୋବାଇଲ ତ ଭଲସେ ଶିଖିନି, ଏବେ ଏବେ ଧରୁଛି। ତ ମୁଁ ପାଖରେ ବସିଛି, ମୁଁ କହିଲି କି ମାନେ ତା କାମ ବି ହେଇଯିବ, ମୋର ବି ବ୍ଲଗ୍ କରିବା ହେଇଯିବ। ତ ମୁଁ ବି ଟିକେ ବ୍ଲଗ୍ କରିଦେଲି। ତ ରାତି ହେଲାଣି ଆସିକି 11:30, 11:40 ହେଲାଣି। ତ ତା କାମ ସରୁନି, ମୋତେ ବି ବହୁତ ଜୋରେ ନିଦ ଲାଗିଲାଣି, କିନ୍ତୁ ସେ କହୁଛି ଆଜି ସବୁ ସାରିକି ହିଁ ଶୋଇବା। ତ ମୋତେ ବି ଛାଡ଼ୁନି କାମ ମାନେ ଶୋଇବା ପାଇଁ, ମୋତେ ବହୁତ ଜୋରସେ ନିଦ ଲାଗିଲାଣି। ତ ଦେଖାଯାଉ କେତେ ସମୟ ଲାଗୁଛି ତା କାମ। ତ ଏଠି ଆସ୍ତେ ଆସ୍ତେ ଚଲେଇଛି ଆଉ କାମ। ତ ଫ୍ରେଣ୍ଡସ୍, ଆଜିର ଦିନଯାକର ତ ବ୍ଲଗ୍ ଦେଖିଲେ ମୋର। ତ ମୁଁ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ।